ଜଙ୍ଗଲ ମଧ୍ୟରେ ଚାଲିଥିବା ମୃଦୁପାନୀୟ କମ୍ପାନୀରୁ ଉଦ୍ଧାର ହେଲେ ନାବାଳକ। କୋଚିଲା ନୂଆଗାଁର ଜଙ୍ଗଲ ମଧ୍ୟରେ ଥିବା ଏକ ମୃଦୁପାନୀୟ କମ୍ପାନୀରେ କାର୍ଯ୍ୟରତ ନାବାଳକଙ୍କୁ ଉଦ୍ଧାର କରିଛି ଚାଇଲଡ଼ ଲାଇନ ଓ ଚୌଦ୍ୱାର ଥାନା ପୋଲିସ। ବିଶେଷ ସୂତ୍ରରୁ ଚାଇଲଡ଼ ଲାଇନ ଖବର ପାଇ ବାଲ୍ୟ ବିବାହ ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାସ୍କଫୋର୍ସ କମିଟି ସଦସ୍ୟ ଶ୍ରୀଯୁକ୍ତ ନରୋତ୍ତମ ଦାସ ଓ ଚୌଦ୍ୱାର ଥାନା ପୋଲିସଙ୍କ ସହାୟତାରେ କମ୍ପାନୀ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ କମ୍ପାନୀରେ 6 ଜଣ ନାବାଳକ ଥିଲେ ଓ 3 ଜଣ ସାବାଳକ କାର୍ଯ୍ୟ କରୁଥିବାର ଦେଖିବାକୁ ପାଇଥିଲେ। ନାବାଳକଙ୍କୁ ଉଦ୍ଧାର କରାଯାଇ ଚୌଦ୍ୱାର ଥାନାକୁ ଅଣାଯାଇଥିଲା। ସେଠାରେ ସମସ୍ତଙ୍କ କୋଭିଡ ଟେଷ୍ଟ ନେଗେଟିଭ ବାହାରିଲା ପରେ ଉଦ୍ଧାର ନାବାଳକଙ୍କୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଥିଲା। ଶିଶୁମାନଙ୍କ ସୁରକ୍ଷା ପାଇଁ ଶିଶୁ ମଙ୍ଗଳ କମିଟି ପରିବର୍ତ୍ତିତ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟରେ ଚୌଦ୍ୱାର ଥାନା ପୋଲିସ ସହ ସମାଜସେବୀ କିରଣବାଳା ନାୟକ, ସରୋଜ ସାହୁ, ସୌମ୍ୟରଞ୍ଜନ ଅମାତ ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ ପ୍ରିୟଙ୍କା ଦାସଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ନମସ୍କାର, ମୁଁ ନରୋତ୍ତମ ଦାସ, ଟାଙ୍ଗୀ ଚୌଦ୍ୱାର Block Child Marriage Task Force Committee ସଦସ୍ୟ। ଆଜି ଆମକୁ ଚାଇଲ୍ଡ ଲାଇନ୍ରୁ ଏକ ମେସେଜ ଆସିଥିଲା ଯେ ଚୌଦ୍ୱାର ଥାନା ଅଣ୍ଡରରେ କୋଚିଲା ନୂଆଗାଁରେ ଫ୍ରେଶ୍ ଆଣ୍ଡ ଫ୍ରେଶ୍ ଗୋଟେ ଯେଉଁ ମୃଦୁ ପାନୀୟ କମ୍ପାନୀ ଅଛି, ସେଇଟା ପୁରା ଜଙ୍ଗଲ ଭିତରେ ଅଛି। ସେ କମ୍ପାନୀରେ ନାବାଳକ ପିଲାମାନେ କାମ କରୁଛନ୍ତି। ଆମେ ଚୌଦ୍ୱାର ପୋଲିସ ଥାନା ଅଧିକାରୀଙ୍କ ସହଯୋଗରେ ଆମେ ପୋଲିସ ଷ୍ଟାଫ୍ ସହିତ ଆମେ ସେଠି ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ସେଠି ଦେଖିବାକୁ ପାଇଲୁ ବହୁତ ନାବାଳକ ପିଲା ଅଛନ୍ତି ଏବଂ ତା ଦେହରୁ କିଛି ପିଲା ନାବାଳକ ପିଲା ସେମାନେ ସବୁ ଲୁଚି ଯାଇଥିଲେ। ସେଠୁ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ଆମେ ଟୋଟାଲ 9 ଜଣ ପିଲାଙ୍କୁ ରେସ୍କ୍ୟୁ କରାହେଇଛି ଆଜି ପୋଲିସ ମାଧ୍ୟମରେ। ସେଠୁ ଅବିକା ବର୍ତ୍ତମାନ ଆମେ ତାଙ୍କୁ ଥାନାକୁ ନେଇକି ଆସିଛୁ। ଶିଶୁ ସୁରକ୍ଷା ଉପରେ କଥା ହେଲେ ଆମେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆଇନ ବିଧି ବ୍ୟବସ୍ଥା ରହିଛି। ତେଣୁ ଆମେ ବର୍ତ୍ତମାନ ଶିଶୁକୁ ଆମେ ତାକୁ ରେସ୍କ୍ୟୁ କରାଗଲା, ଉଦ୍ଧାର କରାଗଲା ଏବଂ ବର୍ତ୍ତମାନ ତାକୁ କୋଭିଡ଼ ଟେଷ୍ଟ ପାଇଁ ନିଆଯିବ। କୋଭିଡ଼ ଟେଷ୍ଟର ନେଗେଟିଭ୍ ପରେ ଆକୁ ଚାଇଲ୍ଡ ଲାଇନ୍କୁ ଆମେ ହସ୍ତାନ୍ତର କରିବୁ।